ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଉ ଏଜ୍ ଦିନ ହେଇଗଲାନ ବୁଧବାର, ଆଉ ଟାଇମ୍ ହେଇଗଲାନ ଇହାଦେ 7:30। ଆଉ ମୁଇଁ ଗାଧି ପାଧି କରି ଆସିକି ରେଡ଼ି ଆଜକା ପୁରା। ଆସିକରି ପୂଜା କରି ସାରିଲିନ। ଦେଖୁନ୍, ଆସିକରି ପୂଜା କରି ସାରିଲିନ, ପୂଜା କରି ନେଇଛେଁ, କରିସାରିଲି। ଆଉ ଭାତ ବି ଓହ୍ଲେଇ ନେଲିନ, ଛାନୁଛେଁ ଭାତ। ଆଉ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗି ନେସି ସକାଳୁ ସକାଳୁ ବୋଇଲି। ଆଉ କାଲି ତ ଥିଲା ଡ୍ୟାନ୍ସ ପ୍ରୋଗ୍ରାମ୍ ବେଲେ ଦେଖିଥିଲୁ, ଦେଖିକରି ଆସିଲୁ। ଆସୁନ୍ ଆସୁନ୍ 12 ବଜିଗଲା। 12 ବଜେ ପେନ୍ ତ ବହୁତ ବର୍ଷା ହେଲା, କେତେ ହିଁ ପେନ୍ ବର୍ଷା ହେଇଗଲା ପୁରା। ତ କେତେ ଟାଇମ୍ର ଲାଗି ସ୍ଥଗିତ ରଖିଲେ ସେଟା, ଆଉ ଫେର୍ ଷ୍ଟାର୍ଟ କଲି। 9:30 ବଜେ ବନ୍ଦ କରିନେଲି, 9:30 ନି, 9 ବଜେ ବନ୍ଦ କରି, ପେନ୍ ବର୍ଷା ହେଲା ଯେ ବନ୍ଦ କରାହେଲା। ଆଉ ତାପରେ କେତେ ବଜେ ଷ୍ଟାର୍ଟ ହେଲା ଯେ ମୋର୍ ମନେ ନାଇଁ ପଡ଼େ, ମୁଇଁ ମୋବାଇଲ୍କେ ଆଉ ନାଇଁ ଦେଖିନ, ଖାଲି ମୁଇଁ ତ ଭିଡ଼ିଓ କରବାର୍ ତ ବ୍ୟସ୍ତ ଥିଲି। ତ ହ୍ୟାପି ନିପି ବି ଡ୍ୟାନ୍ସ କରିଛନ୍, ନଚା ଡେଗା କରିଛନ୍, ସେଟା ବି ଛାଡ଼ଲିନ, ଦେଲିନ ଆପଣମାନଙ୍କୁ। ସେ ଭିଡ଼ିଓଟା ଆଗରୁ ସେୟାର କରିନେଇଛେ, ଖାଲି ଡ୍ୟାନ୍ସଟା ସେୟାର କରାହେଇଛି, କିଛି କଥାବାର୍ତ୍ତା ନାଇଁ କୁହା। ଆଉ ଆପଣମାନଙ୍କର ଆଡ଼େ କେନ୍ତା ବର୍ଷା ବର୍ଷି ହେଲା କି ନାଇଁ ଯେ ଟିକେ ବତାବେ। ଆମର୍ ଇନ ତ ସକାଳ ବେଲେ ବି ବର୍ଷା ହେଇଗଲା, ଆଉ ରାତି ବି ବର୍ଷା ହେଇଗଲା। ସକାଳ ବେଲେ 1:30-2 ବଜେ ଆଡ଼େ ବର୍ଷା ହେଲା ସକାଲେ। ଆଉ ତାପରେ ରାତି ହେଟା 8:30ରୁ ଟିକେ ଟିକେ ଫୁଟ୍ ଫୁଟ୍ କଲା। 8:30 ବେଲେ ନାଇଁ, 9 କି 10-15 ମିନିଟ୍ ଥିଲା ଆଉ ଫୁଟ୍ ଫାଟ୍ କଲା। ତ 9 ବଜେ ଟିକେ ବର୍ଷା ହେଇଗଲା, ଆଉ 9:30 ହେଲା କି ଛାଡ଼ି ନେଲା। ଆଉ ତାପରେ ଫେର୍ ଷ୍ଟାର୍ଟ କଲି। ମଜା ନାଇଁ ଲାଗେ ଏନ୍ତା ହେଲେ। ତାର୍ ମାନେ ଗୁଟେ ଛୁଆମାନେ ପ୍ରୋଗ୍ରାମଟେ କରବେ ବୋଲିକରି ତାର୍ ମାନେ କେତେ ଆଶା ରଖିଥିସନ୍, ଆଉ ତାପରେ ସେଟା ପେନ୍ ପୁନି ବର୍ଷା ନାଇଁ, ଯେକୌଣସି ଅସୁବିଧାରୁ ଯଦି ସେଟା ବନ୍ଦ ହେଇଗଲା ବେଲେ ନାଇଁ କେଁ ଟିକେ ଭଲ୍ ନାଇଁ ଲାଗେ, ବହୁତ ଖରାପ ଲାଗ୍ସି। ତାହାକୁ ବି ଖରାପ ଲାଗ୍ସି, ତାର୍ ସାଙ୍ଗେ ସାଙ୍ଗେ ଯେତେ ଦେଖସନ୍ ସେମାନଙ୍କୁ ବି ବହୁତ ଖରାପ ଲାଗ୍ସି। ତ କେନ୍ତା ପେହେରେଇଛନ୍, କାଲି ଡ୍ରେସିଂ ହେଇଛନ୍ ଯେ ଦେଖୁନ୍, ସବୁ ପୁରା ପେହେରେଇଛନ୍ ଜିନିଷ୍ ପତର୍। ଇଟା ସବୁ ଜିନିଷ୍ ପେହେରା ହେଇଛେ ଇଟା। ଆଉ ଇଟା ଥୁଇବାର୍କେ ଇଟା ମୁନଗା ଆଇଥିଲେ ଡ୍ୟାନ୍ସ କରି ଗୁଟେ ଭାଇଟେ, ମାନେ ଦିଅରଟେ ଲାଗବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ମା ସମଲେଇ, ଜୟ କୋଶଲ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ସଞ୍ଜୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଗବାନଙ୍କର ଦୟାରୁ ଭଲସେ ଥିବେ। ଆଉ ଏଜ୍ ଦିନ ହେଇଗଲାନ ରବିବାର, ଆଉ ତାରିଖ ହେଇଗଲାନ 21 ଫେବୃଆରୀ, ଆଉ ଇହାଦେ ଟାଇମ୍ ହଉଛେ 12:30। ତ ମୁଇଁ ସେଥିର୍ ଲାଗି ବୋଲିକିରି ଗୁଡ୍ ଆଫ୍ଟରନୁନ୍ କହିଲି, ଭଏସ୍ ଓଭର୍ ଦଉଛେ ମୁଇଁ 12:30 ବଜେ। ଆଉ ଏ ଭିଡ଼ିଓଟା ଯିବା 4 ବଜେ ଆଡ଼େ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ହଉଛେ ବୁଧବାର ଦିନର ଭିଡ଼ିଓ ଏ, ଆଉ ଇଟା ବଜି ଯାଇଥିଲାନ 10:30 କି 11 ବଜି ଯାଇଥିଲାନ। ରନ୍ଧା ବଢ଼ା ସାରି ନେଇଥିଲି। ଆଉ ଇଟା ହ୍ୟାପି ନିପି ଯେନ୍ ଡ୍ୟାନ୍ସ କଲେ, ସବୁ ଜିନିଷ୍ ପତର୍ ପକେଇଥିଲେ, ପେହେରେଇଥିଲେ ଯେହେତୁ ମାଖନ୍ ଘସନ୍ ସବୁ। ତ ସେଟାକେ ସବୁ ଥାପେ ଥାପେ ଥୁଇ ନେସି ଆଉ ଫେର୍ କାମ୍ ଦେସି ପଛେ। ଆଉ ସବୁ ବାହାର କରି ନେବ ବେଲେ ନାଇଁ କାଇଁ, ମାନେ ଛୁଆମାନେ କାଣା ଜାନବେ, ସବୁ କେଚକେଚା କରିନେସନ୍। ଏଟା ଦୁଇଟା ଏଟେଚି ତ ପୁରା ପେକ୍ ସାମାନ ଅଛେ ତାକର୍ ମାଖନ୍ ଘସନ୍ ଖାଲି। ତ ଚୁଡ଼ି ଯେତ୍କି ଅଛେ, ଚୁଟକି ହେତ୍କି ଅଛେ, ତ ସାବୁନ୍ ଡବା ଏସବୁ କିଛି ଅଛି, ବହୁତ ସାରା ସାମାନ ଅଛି। ତ ଅସ୍କଟ କରିନେବେ ବୋଲିକରି ନାଇକେଁ ଫେର୍ ଥୁଇ ନେସି ବୋଇଲି। ଆଉ ଯେତ୍କି ମାଖୁଛୁ ଘଷୁଛୁ ନାଇକେଁ, ଆମେ ତ କିଛି ହେତ୍କି ମେକଅପ୍ ସାମାନ ନାଇଁ ରଖି, କିଛି ନାଇଁ ମଖା ଘଷା କରୁଁ, ଖାଲି କିଛି ନାଇଁ, ପୁରା ସିମ୍ପୁଲ୍ ଫେୟାର୍ ଲଭଲି ଆଉ ପଣ୍ଡ୍ସ ପାଉଡ଼ର୍ ଟିକେ ହେଇଗଲେ ମୁହଁର ମେକଅପ୍ ସରିଗଲା ଆମର୍, ହେତ୍କି ହିଁ ଲଗାସି ମୁଇଁ, କିଛି ନାଇଁ, ପୁରା ସିମ୍ପୁଲ୍ ଏ। ଆଉ ସିନ୍ଦୁର ଟିକେ। ତ କେଭେ ରାପି ହେଲେ ରାପି ହେସି, ମାଖ୍ସି ଘଷି, କେଭେ ନାଇଁ ହେଲେ ନାଇଁ, ହେନ୍ତା ହିଁ ଥିସି। ଆପଣମାନେ ଭିଡ଼ିଓ ମାନେ ଦେଖିକରି ଜାଣିପାରୁଥିବେ, ମୁଇଁ ପୁରା ସିଧା ସିଧା କହେସି, ସାଧା ଥିସି, ବିଲକୁଲ ବି କିଛି ନାଇଁ ଲଗେଁ। ତ ଦିନେ ଦିନେ ମନ୍ ଲାଗଲେ ଲଗେଇ ଲୁଗା ନେସି। ଏଜ୍ ନାଇକେଁ ହେଟା ସବୁ ବାହାରେ ଥିଲା ବେଲେ ଲିପଷ୍ଟିକ୍ ଟିକେ ଲଗେଇ ଦେଇଥିଲି। ଆଉ ହ୍ୟାପି ନିପିର କାନର୍ଟା ହେଟା ପିନ୍ଧିଥିଲେ ବେଲେ ମୁଇଁ ପିନ୍ଧି ଦେଖ୍ସି ତ ଟିକେ କେନ୍ତା ଦିଶ୍ବା ଯେ ବୋଇଲି, ମୁଇଁ କାନେ ପିନ୍ଧି ନେଇଥିଲି। ଆଉ ସେ ଗୋଲ୍ଡର ଗୁଟେ ପିନ୍ଧିଥିଲି କାନେ, ମା'ରଟା ସେଟା ଏ ଯେ ହିଟିଂ ଗଲା ନାଇକେଁ, ହିଟିଂ ଗଲା ବେଲେ ଟିକେ ଢିଲା ଥିଲା ପେଞ୍ଚ ଖୁଟି, ତ ସେଟା ହିଟି ଗଲା ବେଲେ କିନି ନାଇଁ ପିନ୍ଧ୍ଲି। ଆଉ ମୋର୍ଟା।
ଛିଡ଼ି ଯାଇଛେ ବେଲେ ନାଇଁ ପିନ୍ଧବାର୍ ସେଟା। ଆଉ ମୁଇଁ ବେଶୀ କିଛି ନାଇଁ ରଖିକା କହି ନଉଛେଁ। ତ ଏଇଟା ଦେଖୁନ୍, ଚୁଟକି ମାନେ ଯେହେତେ ହିଁ ପଡ଼ିଥିଲା ବେଲେ ନେଇକେଁ ସବୁ ଚୁଟକିକେ ହେଟା ଗୁଟେ ହେ ଜରିଥୁ ସେ ନିନିମାନଙ୍କର୍ ହାର ଥିଲା। ହାର ବେଲେ ନେଇକେଁ ଥରେ ବରି ପକଉଥିଲୁ ନ, ଆଉ ସେଦିନ ଲିଆ ବରି ଯେନ୍ ପକାଲି ସେଦିନ ଆସିଥିଲା। କେତେଟା ସାମାନ ଥିଲା ଗୁଟେ ପ୍ୟାକେଟ୍ରେ, ଆଉ କିନି ସେଟା 100 ଟଙ୍କା ନଉଥିଲା। ବହୁତ ସାରା ସାମାନ ଥିଲା, ଯେନ୍ଟାକି ଆପଣମାନଙ୍କୁ ସେୟାର କର୍ମି ବୋଇଲି। ଆଉ ସେଟା ନେଇକେଁ ଦୁଇଟା ହିଟେଇ ହୁଟା କରି ଯେହେତେ ହିଁ ବିଖଡ଼େଇ ବୁଖଡ଼ା କରି ପକେଇ ନେଲେ ବେଲେ କିନି ଆଉ ଆପଣମାନଙ୍କୁ ମୁଇଁ ନାଇଁ ଦେଖାଲିନ ସେ ଜିନିଷଟା। ତ ମୁଇଁ କହି ନଉଛେଁ କାଣା କାଣା ଥିଲା ଯେ। ହାର ସେଟ୍ ସାରି ଥିଲା, ଆଉ ଚୁଟକି ଥିଲା, ରବର ଗୁଟେ ପ୍ୟାକେଟ୍ ଥିଲା। ରବର ବେଲେ ସେ ଫୁଲ୍ଲା ଟାଇପ୍ର ନା ଥିସି କେଁ, ହେନ୍ତା ରବର ଗୁଟେ ପ୍ୟାକେଟ୍ ଥିଲା, ବେଟ୍ କ୍ଲିପ୍ଟେ ଥିଲା, ହେୟାରବ୍ୟାଣ୍ଡଟେ ଥିଲା, ପନିଆ ଗୁଟେ, ସେ ଉକେନ୍ ପନିଆ ଯେନ୍ କହେସନ୍, ଛୋଟ୍ ଛୋଟ୍ ପନିଆ, ହେନ୍ତା ଗୁଟେ ଥିଲା। ଆଉ ଆମେ ନର୍ମାଲି ସାଧା ଯେନ୍ତା ରାମ୍ପି ହେସୁଁ ସବୁବେଲେ ନିକେଁ ଡେଲି ୟୁଜ୍ କରସୁଁ, ହେନ୍ତା ପାନିଆଟେ ଥିଲା। ଆଉ ଥିଲା ପାୟଲ୍ ସାରି, ମଙ୍ଗଳସୂତ୍ରଟେ, ଆଉ କାଣା ଲିପଷ୍ଟିକ୍ ଥିଲା। ତ ସେ ଲିପ୍ ଜେଲ୍ ଯେନ୍ ଜେଲ୍ ଥିସି ଯେନ୍, ହେ ଜେଲ୍ ଥିଲା, ଆଉ କାଜଲ୍ ଥିଲା, ଆଉ କାଣା ଥିଲା ଗା, ହେନ୍ତିକିରି ବହୁତ ସାମାନ ଥିଲା। ତ ସେଟା 100 ଟଙ୍କା ନଉଥିଲା ଗୁଟେ ପ୍ୟାକେଟ୍ରେ। ଗୁଟେ ଗୁଟେ ପ୍ୟାକେଟ୍ରେ ହେତେ ହେତେ ସାମାନ ଥିଲା। ଆଉ ସେଟା ଆପଣମାନଙ୍କୁ ମୁଇଁ ସେୟାର କର୍ମି ବୋଇଲି, ଆଉ ଦୁଇ ଜଣ ହିଟେ ହୁଟା କରି ପକେଇଦେଲେ ବେଲେ ଆଉ ନା ସେୟାର କରିନ। ତ ଆଉ ଗୁଟେ ପ୍ୟାକେଟ୍ରେ ଥିଲା, ଗୁଟେ ପର୍ସଟେ ଥିଲା, ଆଉ ସେତୁ ଟିକଲି ପାକଟେ, ହଁ, ଟିକଲି ପାକଟେ ଲେଖା ଥିଲା, ଆଉ ସେଫ୍ଟି ପିନ୍ ଥିଲା, ଆଉ ହେୟାରବ୍ୟାଣ୍ଡ ଥିଲା, ବେଟ୍ କ୍ଲିପ୍ଟେ ଥିଲା, ଆଉ ପାନିଆ ଥିଲା। ସେତୁ ସେତ୍କି ଥିଲା। ସେଟା 100 ଟଙ୍କା ନଉଥିଲା। ତ ସେଟା ଘିନିଛନ୍। ଫେର୍ ନାଇଁ ଘିନ, କେତେ ସାମାନ ଅଛି, କାଁ କରି ଘିନବ ବୋଇଲି ଯେ ନାଇଁ ମାନଲେ। ନାନା ପଇସା ଦେଇଥିଲେ ଆମକୁ ଯେନ୍, ସେ ପଇସା ଦିଅ, ଆମେ ଘିନମୁ ବୋଇଲେ। ଆଉ ଏଇଟା ଦେଖିପାରୁଥିବେ, ଚୌକିନ କେତେ କପଡ଼ା ଲତା ଗଦା ହେଇଛି। ଏଟା ସବୁ ପିନ୍ଧିକରି ନାଚିଲେ ଯେ ନେଇକେ ଏଜ୍ କାଚବାର୍ କଥା ଯେ ଏଜ୍ ବାଦଲ କରୁଥିଲା ଟିକେ ଟିକେ। ସେ କାଲିର୍ ବର୍ଷା ହେଇଛି କି ନି ବେଲେ ବାଦଲ ଏଜ୍ ଖରା ହେନ୍ତେ ହିଁ କରୁଥିଲା ବେଲେ ନା କାଚା ଏତ୍କି କପଡ଼ା ଲତା ବୋଇଲି। ଆଉ ସକାଲୁ ଗାଧି ନେଲି ବେଲେ ସକାଲୁ ଏତେ କପଡ଼ା ଲତା କାଚି ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ ନାଇଁ କାଚିନ ଆଉ ଗଦେଇ ନେଇଛେଁ। କାଲ୍କେ ମାନେ ଆରି ଦିନ କାଚିଲି। ଆଉ ଏଇଟା ଦେଖୁନ୍, ସେ ହାର ହେ। ତ ହେତୁ ଭରି ନଉଛେଁ ଜରି ଭିତରେ। ମେଲା ପଡ଼ିଥିଲେ ନିକେ ଅସ୍କଟ ହେଇଯିବା ବୋଲିକରି ଜରିଟାକେ ଇଏ କରି ନଉଛେଁ। ତ ମୁଇଁ ଏଇଟା ଚଉତା ଚଉତି କରି ଥୁଇ ନେସି ଆଉ ଆପଣମାନଙ୍କର ସାଙ୍ଗେ ପରେ ଫେର୍ କଥା ଲାଗମି। ଆଉ ଇଟା ଦେଖୁନ୍, ମହାପୁରୁ ଘରେ ବି ସବୁଆଡ଼େ ଅସ୍କଟ ପଡ଼ିଛେ। ତ ଅସ୍କଟ ବେଲେ କିନି ହେଇ ମଙ୍ଗଳବାର ଦିନ ଯେନ୍ ସରସ୍ୱତୀ ପୂଜା ଦିନ ଧୁକା ବହୁତ ଦେଲା, ଆଉ ତାପରେ ପେନ୍ ବର୍ଷା ହେଲା କିନି ବେଲେ ଧୁକା ତୁ ନେଇକେ ଏ ଉପରେ ଟିକେ ସ୍କାଇ ଲାଇଟ୍ଟେ ଅଛେ ବେଲେ ସେ ଧୁକା ତ ସବୁ ଗୁଣ ପୁରା ପଡ଼ିଛେ। କେତେ ଗୁଣ ବାହାରିଆ ଘର ଦ୍ୱାର ତ ହେନ୍ତା ହେସି ବେଲେ ନେଇକେ ଏଟାକେ ସବୁ ସଫା କରିନେମି ଟିକେ ବୋଲଛେଁ। ଆଉ ସଫା କରିନେସି, ଆଉ ତଲ୍ ବି ଟିକେ ଘଷା ଘୁସି କରିନେମି ବୋଲୁଥିଲି। ଆଉ ସେଦିନକା ଖତ୍ ତ ଆଜକାଲ୍ ମିଲବାର୍ ନେଇ, ତ କେହି ବି ଗାଏ ଗୋରୁ ନାଇଁ ରଖବାର୍ କିନି ବେଲେ ସେଥିର୍ଲାଗି ମିଲବାର୍ ବି ନେଇ ବେଲେ ତ ଆଜ୍ ନାଇଁ ରଖି ବୋଇଲି, ଆଉ ହେଦିନ ନାଇଁ ଘଷିଲି। ତ ଅଲଗା ଦିନେ ଘଷିମିନ। ବାକି ଇଟା ଟିକେ ବନ୍ଧା ବନ୍ଧି କରିନେସି। ମହାପୁରୁମାନଙ୍କୁ ନାଇଁ ଉଠେଁ କାହାକୁ, ଖାଲି ଯେତ୍କି ସାମାନ୍ ପତର୍ ଅଛି ନାଇଁ କେହେନେ ହେ ସବୁ ସାମାନ୍ ପତର୍କେ ଅଲଗେଇ କରି ଟିକେ ବନ୍ଧେଇ ନେମି ଖାଲି। ଆଉ ଯେନ୍ ଦିନକା ଘର୍ ଦ୍ୱାର୍ ଘଷା ଘୁସି କରମି, ମହାପ୍ରଭୁମାନଙ୍କୁ ଉଠେଇ ନେମି। ଆଉ ପେପର୍ ପୁରା ସବୁଆଡ଼େ ଛାପି ଛୁପା ନେମି ଟିକେ ବୋଲଛେଁ। ଟିକେ ସଫା ଘର୍ ଦ୍ୱାର୍ ବନା ନାଇଁ ହେବାର୍ ତେଲ୍ କିନି ବେଲେ ପେପର୍ ଟିକେ ଦେଇନେଲେ ବି ଭଲ୍ ହେବା ବୋଲଛେଁ। ଆଉ ପେପର୍ ଟିକେ ଦେଇନେମି, ସବୁଆଡ଼େ ଛାପି ଛୁପା ନେମି। ସଫା ଜାଗାରେ ହେଲେ ମହାପ୍ରଭୁ ହେଲେ କମ୍ ସେ କମ୍ ରହିବେ। ତ ବହୁତ ଦେଖିପାରୁଥିବେ ଆପଣମାନେ କେତେ ଅସ୍କଟ ଦିଶୁଛେ ଯେଟା। ତ ହେଥିର୍ଲାଗି ଖାଲି ବନ୍ଧେଇ ନେସି ଗୁଣମାନଙ୍କୁ ଟିକେ ବୋଲଛେଁ। ଆର୍ ହେ ଝାଡ଼ୁକେ ନେଇକେ ଆମେ ବାହାରେ ୟୁଜ୍ କରୁ କେହନି ଆଡ଼େ, ଖାଲି ହେ ମହାପ୍ରଭୁ ଘର୍ ଟିକେ ବନ୍ଧାଲା ବେଲକେ ଟିକେ ବନ୍ଧାସି। ତ ସେଥିର୍ଲାଗି ଅଲଗା ରଖିଛୁଁ ହେଟା, ଆଉ ହେତୁ ହିଁ ଝାଡ଼ୁ କରୁଛେଁ ହେଟା। ତ ଏଠି ଗୁଣ ପଡ଼ିଛେ ସବୁଆଡ଼େ ବେଲେ ଟିକେ ଟିକେ ପୁଛି ନେସି ବୋଲଛେଁ। ସବୁ ଯଦି ଅଲଗାମି ଆଉ ଇଏ କର୍ମି ବେଲେ ନାଇକେ ପୁରା ଦିନଟେ ଲାଗିଯିବା ମତେ। ତ ହେତ୍କି ଅସ୍କଟ ହେଇଛେ, ସବୁ ପୁଛଲେ ଧୁଇଲେ ମାଇଲେ ନାଇଁ ଲାଗ୍ବା କେଁ ଲେଟ୍, ଫେର୍ ରନ୍ଧା ବଢ଼ା ବେଲେ ସେଥିର୍ଲାଗି ନାଇଁ କରେ, ଖାଲି ପୁଛି ପୁଛା ନେମି ଟିକେ ଟିକେ ଜଷ୍ଟ, ଆଉ ସେଟିଂ କରିକରି ସବୁ ଥୁଇ ନେମି। ଆଉ ଗୁଣ ଯେତ୍କି ଅଛି ସବୁ ବନ୍ଧେଇ କରି ଆନ୍ମି ବୋଇଲି, ଆଉ ହେନ୍ତା ବୋଲଛେଁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଏଇଟା ବି ସଫା ରଫା ଟିକେ କରିନେସି ଆଉ ମ୍ୟୁଜିକ୍ ଦେଇନେମି। କେତେ କଥାବାର୍ତ୍ତା ଲାଗୁଥିମି ନ, ବେଶୀ କଥାବାର୍ତ୍ତା ଲାଗି ନଉଛେଁ ଟିକେ। ଆଉ ଏଇଟା ଦେଖୁନ୍, ଇନ ହେ କାଞ୍ଚି ଥିଲା କଣ୍ଟା, ହେଟା ବି ଦୀପ୍ ଜାଲ୍ସି, ତ ହେଟାକେ ଉହ୍ଲେଇ ନେମି ବୋଇଲି। ଆଉ ଏ ଯେତ୍କି ଗୁଣ ଅଛି ନାଇଁ କେଁ, ଇଟା ସବୁ ଉହ୍ଲାମି ନା ଫିକା ଫୁକି କରେ, ଉହ୍ଲେଇ ନେମି। ମହାପ୍ରଭୁ ଘରଟା ଉହ୍ଲେଇ ନେସନ୍, ନା ଫିକନ୍ ସବୁ। ଏଇଟା ସବୁ ଗୁଣ ପଡ଼ିଥିଲା। ଆଉ ଏ ଧୂପକାଠି ବି ଯେନ୍ ଦେସୁନି କେନ ପେପର୍ଟେ ଦେଇନେଲେ ଠିକ୍ ହେସି। ତ ସେଟା ଫିର୍ ଚେଞ୍ଜ କରବାର୍କେ ପଡ଼ୁଥିସି 8 ଦିନେ 15 ଦିନେ। ତ ଏଇଟା ନାଇଁ ଦେବାର୍ ଆଉ ଇ ଘର୍ ଦ୍ୱାର ବନାଲୁ ଦିନୁ ନା ଦେବାର୍ ଆଉ ନାହେଲେ ଆଗ ଯେନୁ ପୂଜା ପାଠ କରୁଥିଲୁ ନିକେ, ସେ ଜାଗାନ ପେପର୍ଟେ ଦେଇ ନଉଥିଲୁ ଯେ କିନି ସେଟାକେ ଝାରି ନେଲେ ବନି ଯାଉଥିଲା। ତ ହେନ୍ତା ଝାରି ନେଲେ ଆଉ ପୁଛି ନେଲେ ଅଏନ୍ ହେଇଯାଏସି। ତ ଏଇଟା ଦେଖୁନ୍, ଭାଗବତ ଗୀତା ବହି ମାନେ ଅଛି। ଏଇଟା ସବୁ ବାପାର ବେଲେ ବାପା ଗେସନ୍। ତ ସେ ଯେନ୍ ସତ୍ସଙ୍ଗ କରସନ୍ ବେଲକେ ସବୁ ଇଟା ନେସନ୍ ଆଉ ହେନ ପୂଜା କରସନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ସଫା ରଫା ଟିକେ କରି କରି ମହାପ୍ରଭୁ ଘରକେ ଥୁଇ ଥୁଆ ନେସି ଆଉ ତାପରେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ଲାଗିମି। ଆଉ ଦେଖୁନ୍, ମୁଇଁ ଇଟା ଖାଇ ପିଇ ସାଇଲି, ଉପରକେ ଟିକେ ଚଢ଼ିଥିଲି। ହେପି ନିପିର କପଡ଼ା ଲତା ନାଇଁ ଶୁଖେଇଥାଇ ବେଲେ ଏଇଟା ଶୁଖେଇଥିଲି। ଟିକେ ଟିକେ ଖରା କରୁଛେ, ବାଦଲ କେନୁଛେ ବେଲେ ଓଲ୍ ହେଲେ ଟିକେ ଉଡ଼ିବା ବୋଇଲି ଆଉ ଉପରକେ ଶୁଖେଇଥିଲି। ଉପରକେ ଶୁଖେଇଥିଲି ବେଲେ ନିକେ ଭଲ୍ ଲାଗ୍ଲା ଭିଉଟା। ତ ଦେଖେ ଆପଣମାନଙ୍କୁ ସେୟାର କରିନେଲି ଟିକେ। ଆଉ ନିକେ ଉପରେ ଗଲା ବେଲକେ ଦେଖିଲି ଗୁଟେ ଜିନିଷଟେ ମାନେ ହନୁମାନ କେତେଟେ ଥିଲେ। ତ ଦେଖି ପକାଲି ବେଲେ କିନି ବେରାଡ଼େ ମାୟା ଅଛି ଗୁଡ଼ାଦୁ। ତାପରେ ଏଇଟା ଦେଖିପାରୁଥିବେ, ସେଟା ମୁନଗା ଅଛି, ଫେର୍ ପଣସ ଅଛି, ସେମି ଅଛି, ଅମୃତଭଣ୍ଡା ଅଛି। ବେଲେ ନେଇକେ ଆସିଲେ ଖାଇ ଖୁଆ ନେବେ ବୋଇଲି। ଆଉ ଏଇଟା ତଲକେ ଉତରି ଆଇଲି। ତଲକେ ଉତରି ଆଇଲି ବେଲେ ନୁହେଁ ଉତରେ ତାଲଗା। ଆଉ ଏଇଟା ଉପରେ ଥାଇକରି ଦେଖଉଛେଁ ଆପଣମାନଙ୍କୁ। ତ ହନୁମାନ ଅଛନ୍ ହେ ଅଲଗା ସାଇଡ଼୍ ଆଡ଼େ, ଆପଣମାନଙ୍କୁ ତଲକେ ଗଲେ ଦେଖିନେମି ସେଟା। ଉପରେ ଟିକେ ଟିକେ ଦିଶୁଥିଲା ବେଲେ କିନି ଦେଖିନେଲି ଆଉ ତଲକେ ଉତରି ଆସିଲି। ଆଉ ହନୁମାନ ଯୁଗି ଯୁଗି ବୁଆ ଅଥାରି ବୁଆ ହେଦିନ। ତ କାଁ କର୍ମା, ତ ସେଟା ମତେ ତ ହେଦିନ ବିଲକୁଲ ବି ଭଲ୍ ନାଇଁ ଲାଗ୍ଲା, ପୁରା ଜର୍ ହେଲା ବାଗିର୍ ଲାଗିଗଲା। କାଁ କରି ବେଲେ ଖାଇସାରୁନ୍ ସାର୍ ବସିକରି।
ଖରା ଟିକେ ଇହାଦେ କରୁଛେ, ଭଲ୍ ଲାଗୁଛେ, ମସ୍ତ ପୁରା। ବାଦଲ କରି ନେଲା ଫିର୍, ଖରା ଆଉ ବାଦଲ ମିକ୍ସ କରୁଛେ ପୁରା।
ହାଏ।
ଆମର ଡ୍ୟାନ୍ସ କେନ୍ତା ଲାଗଲା ପଚରାବ।
ଆମର ଡ୍ୟାନ୍ସ କେନ୍ତା ଲାଗଲା?
ଆମର ଡ୍ୟାନ୍ସ ଦେଖିବେ ସମସ୍ତେ କହ।
ଆମର ଡ୍ୟାନ୍ସ ଦେଖିବେ ସମସ୍ତେ। ଆମର ଡ୍ୟାନ୍ସ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରବେ। ହାଏ।
ଦେଖୁନ୍, ମାୟା କେଡ଼େ କେଡ଼େଟା ଅଛେ ଯେ ବହୁତ ସୁନ୍ଦର ଦିଶୁଛେ ପୁରା। ଖାଇ ନେବ ଗଫେ ବାଇ ଦିଶୁଛେ।
ମା କୁ ଶାଢ଼ୀ ବାଲା ଡ୍ୟାନ୍ସ କରମି।
ବହୁତ ସୁନ୍ଦର।
ମା।
ନା ଗୋ ଗାଇ କହିନେଲା ନା ଜାଣି।
ଠଗଲିବ ତତେ।
ଏ ବେରାଡ଼ ଯୁଗି ଯୁଗି ଦିନ ପଲେଇ ଗଲା। ଦେଖେଇ ନଉଛେ ର।
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆଉ ଏଇଟା ଯୁଗି ସାରିଥିଲି ନ 4 ବଜେ, ପୁରା ଅଥା ହେଇଯାଇଥିଲି। ଆପଣମାନଙ୍କୁ ଦେଖାମି ବୋଇଲି ଆଉ ନା ଆଗରୁ ଦେଖିନୁ। ଏଇଟା 4, 4:30 ବଜି ଏଇଟା ତ ଥିଲେ ତେଲି ମାନେ 1 ବଜେନୁ ଆସିଲେ ଯେ ପୁରା ବେଲ୍ ବୁଡ଼ିଛେ, 5:30 କି 6 ବଜିଛେ ଆଉ ନେଇକେ।
କେତେଟେ ବସିଛନ୍ ଦେଖ ତ।
ଆଉ ଯେନ୍ ଖପର ଘଟେ ଯେନେ ଥିସି, ତାକର୍ ଘରର୍ ପିଲାଟେ ଖେଦିଲେ ହନୁମାନ ପୁରା ଗଛକେ ଚଢ଼ିକରି ଖେଦିଲେ, ଗୁଲେଟ୍ ମାରିକରି ବେଲେ ପଲାଲେ, ନାଇଁ ହେଲେ ନାଇଁ ପଲଉଥାଇ। ଏତ୍କିଟେ ଅଛନ୍ ଦେଖୁନ୍।
ଅଛେ ତ।
ଏଟା ତ ସେସୁଆ ଗଛେ ଅଛନ୍। ଇଆଡ଼େ ଯେନ୍ ଇଟା ଦେଖୁନ୍, ପୁରା ଇଏ କରିନେଇଛେଁ, ପାଖୁ ଦେଖେଇଛେଁ। ଏନ୍ତା ଜୁଗିଥିସନ୍ ନ କେନୁ ଗୁଟେ ଖାଇବାଟା ପାଇଲେ। ଇଟା ଦେଖୁନ୍, ଏଇସିଥିଲା ଆମର୍ ବେର୍କେ। ତ ବେର୍କେ ହେଇଥିଲା ଇଟା ଦେଖୁନ୍, ଇମାନେ ପୁରା ବେର୍ ଭିତରକେ ପଲେଇ ଆସିକରି ଅମୃତଭଣ୍ଡା ଛିଡ଼େଇ ନେଇଥିଲେ। ଅମୃତଭଣ୍ଡା ଆଉ କାଣା କହେସନ୍ ଇଟା ମୁନଗା କି ମୁନଗା ଡେହି ପୁରା ଭାଙ୍ଗି ନେଇଥିଲା। ତ ମୁଇଁ ଘରକେ ଟିକେ ପାଏନ୍ ଟିକେ ପିଇ ପଲେଇ ଗଲି, ତ ସେଥିର୍ ଲାଗି ଦେଖୁନ୍, ହେଟା ମୁନଗା ଡେହି ଇଆଡ଼େ ଭାଙ୍ଗି ନେଇଛେ। ବେଲେ ଆସିକରି ଇଟା ଭାଙ୍ଗି ଭୁଙ୍ଗା ନେଇଛେ। ବେଲେ ଆଜ୍ଞାକୁ ଡାକ୍ ଦେଲୁ। ଡାକ୍ ଦେଲୁ ବେଲେ କିନି ଆସିଲେ ଆଉ ଖେଦିଛନ୍ ଇଟା। ତ ଇନ ଖେଦିଲେ ବେଲେ ତାପରେ ହେମାନେ ନେ ହେନ୍ତା ଖେଦିଲେ ନାଇଁ ଯାନ୍, ପୁରା ଦୁଇ ଚାରି ଜଣ ହେଇକରି ଖେଦିଲେ ଯାଇକରି ଯାଏସନ୍। ଆଉ ସେ ବୁଲେଟ୍ ଧରବ, ବୁଲେଟ୍ ମାରବ ବେଲେ ଯାଏସନ୍। ତ ଇନ ଖେଦିଲେ ବେଲେ ନାଇଁ ଗଲେ ବେଲେ ପଛେ ହେଟା ବେଲ୍ ପୁଣେ ଖେଦିଲେ ସେମାନେ ଆରି ଘରର୍ ମାନେ। ଆଉ ଏଇଟା ଦେଖୁନ୍ ମାୟା, ଆମର୍ ଗଛେ କିନି ମାୟା ପ୍ରାୟ ସବୁଦିନ ଫଲୁଛେ, ପୁରା ସବୁଦିନ ଗୁଟେ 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 ବି ଶୂନ୍ ନାଇଁ ହେବାର୍। ତ ଏଇଟା ହେପି ତୁଲମି ମାୟା ବୋଲଛେ ଆଉର୍ ଚଢ଼ିଛେ ଗଛ ଉପରକେ। ତାର୍ ବାପା ଗୁଟେ ତୁଲି ନେଲେନ ଆଉ ନାଇଁ ମାନବାର୍, ଫେର୍ ତୁଲମି ଖାଏମି ବୋଲଛେ ଯେ ଗୁଟେକେ ଖାଏବ ଯ ଆଉ ସତ୍କେ ସତ୍ ବି ଗୁଟେ ମାଜା କି ଏକ୍ଲା ଖାଇ ନା ପାରଲେ ଦୁଇ ବହନୀ। ଇଟା କ୍ୟାମେରାରେ ଦେଖଉଥିଲି ବେଲେ ଆପଣମାନଙ୍କୁ ଏଟା ଛୋଟ୍ ଲାଗୁଥିଲା, କିନ୍ତୁ ବହୁତ ବଡ଼ ବଡ଼ ମାଜା ଏ। ଆଉ ଏଇଟା ଦେଖୁନ୍, ପଣସ୍ କଷି ଲମଲାନ। ଆଉ ବହୁତଟେ ପୁରା କନ୍ଦଲି ଯାଇଛେ। କନ୍ଦଲି ବେଲେ ନିକେଁ ଝଡ଼ି ଝଡ଼ି ଯାଉଥିଲା କୁହିଲା ବାଗିର୍ ସଢ଼ା ହେଇକରି। ଛୋଟ୍ ଛୋଟ୍ କଷି ଯେନ୍ ଦେଖିପାରୁଥିବେ ବି, ଗୁଟେ ଗୁଟେ ହେନ୍ତାଟା ଅଛି। ତ ହେନ୍ତା କନ୍ଦଲି ଯାଇକରି କିନି ପୁରା ବହୁତ ସାରା କଷି ଆସିଥିଲା, ସବୁ ପୁରା କନ୍ଦଲି କରି ପଡ଼ିଗଲା। ତ ଇଟା ଅଛି ଗୁଟେ ଗୁଟେ ବୁହ୍ନେ, ତ ନାହେଲେ ବହୁତ ସାରା ଝଡ଼ି ଯାଇଛେ। କେତେ କେତେ ଠରିବା ଯେ, ଗଲା ଥର ଠରିଥିଲା ଗୁଡ଼ାଦୁ, ଏନ୍ତା ଟିକେ ଟିକେ ବଡ଼ ବଡ଼ ହେଇ ବସଲାନ। ତ ପଣସ୍ର ତ ବୁହ୍ନେ ଫଲସି। ଆଉ ଏଇଟା ଦେଖୁନ୍, ସଜନା ମୁନଗା ଏଇଟା। ଆଉ ସଜନା ମୁନଗା ଗଛ୍ ଯୁଡ଼େ ଅଛି। ଏଇଟା ସେ ହନୁମାନ ଥିଲେ ଯେନ୍ ନିକେ, ହେ ସାଇଡ୍ ଆଡ଼ର ଗଛ୍ ଏଇଟା। ଆଉ ହେନ୍ତା ଫଲିଛେ। ଆଉ ଇ ସାଇଡ୍ ଆଡ଼େ ଗୁଟେ ଗଛ୍ ଅଛେ, ଦିଶୁଛେ ଏଦେ ଦେଖୁନ୍, ଉପରେ ସିକେ ଯାଇଛେ ସିଧା। ଆଉ ଇଆଡ଼େ ବି ଯାଇଛେ ଡେହି, ଇଆଡ଼େ ସିଆଡ଼େ ହେଇକରି ଅଛେ। ଏ ଗଛ୍ ପୁରା ଛାଟେ ନାଇନ, ତାର୍ ମାନେ ତଲିଆ ହେଇକରି ଯାଇଛେ ଆଉ ତଲୁ ହେଇକରି ଉପରକେ ଫେର୍ ଡେହିଟେ ଏଇଟା ଯାଇଛେ। ତ ହେନ୍ତା ଅଛି।